Hello guys, welcome and welcome back to my YouTube channel. ଆଜି ହେଉଛି ଖୁଦୁରୁକୁଣୀ ପାଳି, ସେକେଣ୍ଡ ପାଳି। ଆଜି ପୁଣି ଥରେ ଆମେ ଉଠିଗଲୁ ଫୁଲ ତୋଳିବା ପାଇଁ। ଆଉ ଏଠି ସେଇ ସେମ୍ ଭଳିଆ ଇଏ ବି ଗୋଟିଏ ପିଲା, ଯିଏକି କଲ୍ କରୁଛି ସମସ୍ତଙ୍କୁ। ଜାଗାଟା ସେମ୍, ହେଲେ ଖାଲି ଡ୍ରେସ୍ ଚେଞ୍ଜ କରିକି ପୋଜ୍ ବି ସେମ୍ ଦେଉଛି। ଆମେ ଅଲଗା କିଛି ପୋଜ୍ ଦେ। କେତେ ଥର କଲ୍ କଲା ପରେ ଆସିଲୁ?
ଏଇଟା ମୁଁ ବି ଜାଣିନି।
ଆମେ ଆସିବା ଆଗରୁ ଟଗର ଗଛରେ ଡାକୁ, ଏପଟେ ଆଉ ଗୋଟେ।
ଆମେ ବି ତମ ଗ୍ୟାଙ୍ଗ।
ଏଥିପାଇଁ ହିଁ ଏମାନଙ୍କୁ ଫୁଲ ଚୋରଣୀ କୁହାଯାଉଛି।
ଯୋଉଟା କି ଆର ପାଳି ହେଇନଥିଲା।
ହଁ।
କଣ ଠିଆ ହେଇଛି ବର୍ଷା ମଜାରେ ଅଛି, ଖାଲି ଗରମ ଗରମ ପକୋଡ଼ା ଖାଇ ଦିଅ, ଖାଲି ଓଷା ବୋଲି ଖାଉଛୁ।
ନା, କଙ୍କଡ଼ା ଝୋଳ ଟିକେ ହବ, ଖାଇବୁ?
କଙ୍କଡ଼ା ଝୋଳ ଆଜି ଓଷା ଝୋଳ କହିବା।
ଆମେ ଏବେ ଆଗରେ ବୀର ଦର୍ପରେ ଚାଲିଲୁ। ଇଏ ମାଡ଼ି ଚାଲିଛି, ସିଏ ଗୋଟେ ମାଡ଼ି ଯାଇଛି, ଇଏ ବି ମାଡ଼ି ଯାଇଛି।
ଦେଖେଇ ଦେଖେଇ ମାଡ଼ି ଚାଲିଛି।
ଚାଲ ଚାଲ, କୋଉ ଯାଏଁ ଯା।
हेलो यूट्यूब फैमिली, कैसे आप सब? I hope कि आप सब बढ़िया होंगे। बाकी मैं लेकर आ चुका हूँ आपके लिए न्यू ब्लॉग। तो आज है खुदरुकुणी तो आज हम जा रहे हैं गोड़ियाली। तो वहाँ पे हम ए कौन गोड़ियाली को कहबे हिंदी गोड़ियाली भाई। हाँ।
ଏଇଟା ପୁଅ ପିଲା ଆସିଛନ୍ତି ଯେ ଆମ ସାହି ପିଲା ବିକଳିଆରେ ଫୁଲ ତୋଳି ପକଉଛନ୍ତି, କାଳେ ସେମାନେ ନେଇଯିବେ ବୋଲି।
ହଁ, ଏଇଟା ଲିଡରଟା ଫୁଲ ଚୋରଣୀର। ଆମ ଫୁଲ ଚୋରଣୀ ମାନେ ବିକଳିଆରେ ଫୁଲ ତୋଳି ଦଉଛନ୍ତି।
ଶୁଣ, ରସୁଣ।
କାହାରି କଥାକୁ ନ ଶୁଣ।
ଜୋରେ ବର୍ଷା ହେଲାଣି, ଆମେ ଗୋଟେ ଗଛ ତଳେ ଠିଆ ହେଇଛୁ। ଏଇଠି କିନା ଗୋଟେ ପିଲା ଅଛନ୍ତି। ଇଏ ମୋ ବ୍ଲଗରେ ଇଏ ପୁରା ଆଭେଲେବୁଲ୍ ଥିବ ସବୁବେଳେ, ତା ମୁହଁଟା ସବୁବେଳେ ଆଭେଲେବୁଲ୍ ଥିବ। ସିଆଡ଼େ ପଛ ଗୋଟେ ଆମର ଦପ ଦପ କରୁଛନ୍ତି ଲାଇଟ୍। ଆଉ ଇଏ ଗୋଟେ ସାଇକେଲରେ ଦେଖାଉନି, ଅନ୍ଧାରରେ ଠିଆ ହେଇଛି।
ଆଭେଲେବୁଲ କାରଣ ତ ପାଖରେ ସବୁବେଳେ ରହିଛି।
ଆମର ଫାଇନାଲି ଫୁଲ ତୋଳା ଶେଷ ହେଲା। ତୋଳା ତୋଳି ସରିଲା, ମାତ୍ର ଏତିକି, ମାତ୍ର ଏତିକି ଫୁଲ ତୋଳିଲା। ଆଉ ଏତିକି ବାସ୍।
ଅଇରେ, ତମମାନଙ୍କୁ ଲାଜ ନାହିଁ? ଅଧରାତିରେ ବସିକି ଫୋନ ଦେଖୁଛ, ଟକିଆ ଦେଖ ଏଗୁଡାକୁ ଟିକେ।
ଉଦାହରଣ ସ୍ୱରୂପ ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ।
ଫୁଲ ସିନା ଏତେ ସାରା ଅଛି, ହେଲେ ଆମେ ଏତିକି ପିଲା, ମାନେ ସବୁ ବଡ଼ ପିଲା ଗୁଡ଼ାକ ଗୋଡ଼ ଉପରେ ଗୋଡ଼ ଥୋଇକି ଶୋଇଛନ୍ତି, ଆଉ କିଛି କାମ କରୁନାହାନ୍ତି।
ମାନେ ପୁରା ମୁଡ ଅଫ୍ ହେଇଗଲାଣି। ଏତେବେଳକୁ ପିଲା ଆସୁଛନ୍ତି, ଖାଲି ଫୁଲ ତୋଳିବାକୁ ଯିବେ, ଆସିବେ ଗୁନ୍ଥିବାକୁ ବି ଆସିବେ।
ବେକାରିଆ କାମ ଗୁଡ଼ା କରୁଛନ୍ତି। ଗୋଟାକୁ ଫୋନ କରା ହେଲା ଯେ ସେ କହୁଛି ମୁଁ ମୁହଁ ଧୋଉଛି। ସେ ତ ଘଣ୍ଟାଟେ ହେଲା ସେ ମୁହଁ ଧୋଉଛି କୋଉ
ତାଙ୍କର କୂଅ ଅଛି, କାଳେ କୂଅ ଥିବ, କୂଅରୁ ପାଣି ଆଣିବ, ଢାଳ ହଁ।
ସେ କୂଅରେ ବୁଡ଼ି ପଡ଼ିଛି। ଆଉ ଜଣେ କହିଲା ମୁଁ ଟିଉସନ କରିବାକୁ ଯିବି।
ମାନେ ପିଲା ଦେଖିବ ଆଶ୍ଚର୍ଯ୍ୟ ହେଇଯିବ।
ଦେଖିବା କେତେବେଳକୁ ଆଉଛନ୍ତି ସେମାନେ।
ଏବେ ଟାଇମ୍ କେତେ ହେଇଛି?
ମୁଁ ବନେଇଛି ଏଇଟା। ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି। ମୁଁ ଏବେ ଯାଉଛି ମନ୍ଦିରକୁ। ସେମାନେ ସବୁ ଯାଇଛନ୍ତି ବାଲୁଙ୍କା ପୂଜା କରିବା ପାଇଁ। ମୁଁ ଏଇଠି ଘରେ ଗାଧେଇ ପଡ଼ିଲି, ତ ମୁଁ ଆଉ ଗଲିନି। ତ ଆଜି ଯିବା, ଦେଖିବା। ଆଉ କ'ଣ କହୁଥିଲି? ହଉ ଚାଲ। ମୁଁ ତ ପଳେଇ ଆସିଲି, ହେଲେ ଏମାନେ ସବୁ କେହି ବି ଗାଧେଇକି ଆସିନାହାନ୍ତି। ମୁଁ ଏକୁଟିଆ, ମାନେ ଟୋଟାଲ୍ କେହି କୁଆଡ଼େ ନାହାନ୍ତି, ମୁଁ ଏକୁଟିଆ। ମୁଁ ଯାଉଛି ସବୁ ଫୁଲ ଗୁଡ଼ା, ସବୁ ବାସି ଫୁଲ ଗୁଡ଼ାକ ବାହାର କରିଦେବି, ତାପରେ ପୂଜା କଲା ବେଳକୁ ଦେଖାହବ। ଜଲ୍ଦି ଓଷା କରନ୍ତୁ, ଭୋକ ହେଲାଣି, ଭୋକ ହଉଛି। କେହି ଜଲ୍ଦି ଟିକେ ଓଷା କର। ଏଇଠି ଗୋଟେ ପିଲାଟା ଅଛି ଯେ ପୁଷ୍ପାଞ୍ଜଳି ପକେଇବ ବୋଲି ଗୋଟେ ଗୋଡ଼ରେ ଅଳତା ଲଗେଇକି ଆଉ ଗୋଟେ ଗୋଡ଼ରେ ଅଳତା। ଦେଖା ଦେଖା ତ ପାଦ। ଶାନ୍ତି ଏଥର ଖାଇକି ଟିକେ ପେଟ ପୂଜା କରିବୁ, ଟିକେ ଶାନ୍ତିରେ ଶୁଆ ହବ, ତାପରେ ଟିକେ ବୁଲାବୁଲି କରାହବ।
ପେଟ ପୂଜା ହବ।
ହଉ, ରାତିରେ ଦେଖିବା। ଆଜି ସକାଳର ପୂଜା ସରିଲା, ପୂଜା ସରିଲା, ଭୋଗ ବଣ୍ଟା ହଉଛି ସେଠି। ଆମର ଏଇଠି କିନା ପଇସା ଡିସ୍କସନ୍ ହଉଛି ଦେଖ। କ୍ୟାସିୟର ଆମର ଇଏ, ଆଉ ଏମାନେ ସବୁ ନୂଆ ପିଲା।
ନୂଆ ପିଲା।
ତୁ କଣଟା କରୁଛୁ ଦେଖିବୁ ଟିକେ ଦେଖ।
ସବୁ ମେନ୍ ମେନ୍ ପଏଣ୍ଟ ମାନେ ସବୁ ସକାଳ ଉଠିଲେ ମଣିଷ ସବୁ
କହୁଛି ହଇଲ ଟୋକିଏ, ସକାଳୁ ସକାଳୁ ରିଲ୍ ଦେଖିବୁ। ନାଇଁ, ତୁ ତ କିଛି ବି ଦେଖୁନୁ, ତୁ ତ ଭାରି ଭଦ୍ର।
ମାନେ ଏବେ କଲେ ଆଉ ସଜାଡ଼ିକିନା ଜଳେଇବୁ ଯାଇକି।
ଷ୍ଟାର୍ଟ କରେ। ଦେଖେ, ଇଏ ହଉଛି ଆମ ଗାଁର କାଠି। ୟାକୁ ଗୋଟାଟେ କାଠି।
ହସିଦେ ଟିକେ, ହସିଦେ ଟିକେ, ଟାଟା ଟିକେ, ଟାଟା ଟିକେ, ଟାଟା ଟିକେ କରିଦିଅ। ଟାଟା କରିଦିଅ, ହଁ, ଟାଟା କରିଦିଅ।
କଣ?
ଦର୍ଶକ ବନ୍ଧୁ, ଆସନ୍ତୁ ଯାଇ ସମସ୍ତଙ୍କର ମାନେ ଇଣ୍ଟରଭ୍ୟୁ ନେବା, ମାନେ କେମିତି କ'ଣ ଆସିଛନ୍ତି ଖୁଦୁରୁକୁଣୀ, କେମିତି କ'ଣ ସଜାଛନ୍ତି। ଇଏ ତ ରିଲ୍ସ ପାଗଳ ଗୋଟେ। ତାଙ୍କର ଦାନ୍ତ ଦେଖିଲେ ଆପଣ ମାନେ ବେହୋସ ହେଇଯିବ। ଦାନ୍ତର ରହସ୍ୟ କହିଦିଅ, ଆମ ଦର୍ଶକ ବନ୍ଧୁ ଟିକେ କହିଦିଅ ଦାନ୍ତର ରହସ୍ୟ। ଡାବର ରେଡ୍ ପେଷ୍ଟ ଘଷନ୍ତୁ, ୟା ପରେ ଦାନ୍ତ ପାଇବେ। ଆଙ୍କର ଓଠର ରହସ୍ୟ, ଆଙ୍କର ଓଠର ରହସ୍ୟ ହେଲା। ମୁଁ କହୁଛି ତ ରହସ୍ୟ କିଛି ନାହିଁ, ଖାଲି ରେଡ୍ ଲିପଷ୍ଟିକ୍। ଆଉ ସିଏ ତ ଗୋଟେ ମହାନ ମଣିଷ। ତାଙ୍କର ୟାଙ୍କର ବି ଓଠର ରହସ୍ୟ, ତାଙ୍କର ହେଲା ବ୍ରାଉନ ବ୍ରାଉନ ପୁରା ଝରକା ସାଇଡ୍। ଆପଣ ଝରକା ଦେଖିବାକୁ ଚାହୁଁଛନ୍ତି, ଆସିବେ ଦେଖିଦେବେ ଏମିତି।
ଆରେ ଇଏ କି ପ୍ରକାର କିରେ ତାଙ୍କର?
ଦେଖ ଦେଖ ଦେଖ। ଏତେ ଉତ୍ପାତ ସରିଲା ପରେ ଆମର ଫାଇନାଲି ଶେଷ ହେଲା ନା କ'ଣ? ସେକେଣ୍ଡ ପାଳି ବି ଖତମ। ତାପରେ ଥାର୍ଡ଼ ପାଳି ପୂର୍ବ ଦିନ ତ ବୋଧେ ଗଣେଶ ପୂଜା ପଡ଼ୁଛି ନା କ'ଣ, ଦେଖିବା କ'ଣ ହେଉଛି ସେଦିନ। ଗଣେଶ ପୂଜା ହେଲେ ତ ଆଉ କିଛି କରିହେବନି ଏଠିକିନା, କିଛି ମଜାମସ୍ତି ବି କରିହେବନି, କିଛି ହେବନି, କାହିଁକିନା ଏଇଠି ଠାକୁରଙ୍କୁ ବସିବେ, ଗଣେଶ ଠାକୁରଙ୍କୁ। ଆଉ ଆମେ ଦେଖିବା କ'ଣ କରିବା ନା, ଦେଖିବା ଆଉ କ'ଣ ହେଉଛି।
ଆସେ, ସମସ୍ତେ ପଳେଇଲେଣି, ଆମେ ଦି ଜଣ ବସିକି ଆସେ ଆସେ।
ହଉ, ଆମେ ଯାଉଛୁ, bye bye. Like, share and subscribe କରିଦେବେ ମୋ ବ୍ଲଗ୍କୁ।